ମୁଁ ବିନାୟକ ବିଶ୍ୱାଳ, ଗୁଣ୍ଡିବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଏବଂ ଗ୍ରାମର ଗ୍ରାମ ପଞ୍ଚାୟତ କେମିତି ଉନ୍ନତି ହେବ, ଗ୍ରାମ ପଞ୍ଚାୟତ କେମିତି ନମ୍ବର 1 ହେବ ଆମର ବ୍ଲକରେ, ସେଥିପାଇଁ ମୁଁ ଚେଷ୍ଟିତ ଏବଂ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କୁ ନିବେଦନ କରୁଅଛି, ସମସ୍ତେ ବହୁ ସଂଖ୍ୟାରେ ବିପୁଳ ପରିମାଣରେ ଭୋଟ ଦେଇ କେଟିଲ ଚିହ୍ନରେ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ଭଞ୍ଜନଗର ବ୍ଲକର 1 ନମ୍ବର ଗ୍ରାମ ପଞ୍ଚାୟତର ହେବ ସେଥିପାଇଁ ଚେଷ୍ଟା କରିବି। ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇ ସମସ୍ତଙ୍କର କାର୍ଯ୍ୟ ସହଯୋଗ କରିବି।
ନମସ୍କାର, ମୁଁ ଯଶୋବନ୍ତ ଜାନି, ଗୁଣ୍ଡିବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ ଆମର ଯେଉଁ ବିଗତ 5 ବର୍ଷରେ ପଞ୍ଚାୟତର କି କୌଣସି କାମ ହେଇପାରିଲାନି। ଆମର ନୂଆ ପଞ୍ଚାୟତ ହୋଇକି ମଧ୍ୟ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଘରଟେ ହେଲାନି କି ଚାଉଳ ଗୋଦାମ ହେଲା ନାହିଁ କି ଆମର NRGS କାମରେ ମଧ୍ୟ ବନ୍ଧ କାମ ବି ହେଇନି, କୌଣସି କାମ ହେଇପାରିଲାନି, ଯେଉଁଟାକି ମୋତେ ବହୁତ ଦୁଃଖିତ ଲାଗିଲା। ତା ପୂର୍ବରୁ ଯେଉଁ 20 ବର୍ଷରେ ଆମେ 20 ବର୍ଷ ଶାସନ ଥିଲା ଆମର ମୁଜାଗଡ଼ ପଞ୍ଚାୟତରେ ମିଶିକି ଥିଲୁ, ସେ ସମୟରେ ବହୁତ କିଛି ଉନ୍ନତି ହେଇଥିଲା। କିନ୍ତୁ ପଞ୍ଚାୟତ ଅଲଗା ହେବା ପରେ କୌଣସି ଏ 5 ବର୍ଷରେ ଉନ୍ନତି ହେଇପାରିଲା ନାହିଁ। ସେଇଥିପାଇଁ ମୁଁ ଆମର ପଞ୍ଚାୟତର ଉନ୍ନତି ପାଇଁ ଆଗଭର ହେଇ ମୁଁ ଏ ସରପଞ୍ଚ ପାଇଁ ଆଜି ଲଢ଼ୁଛି। ଆଉ ମୋର ବିଶ୍ୱାସ ଅଛି ମୋ ପଞ୍ଚାୟତବାସୀଙ୍କ ଉପରେ, ସେମାନେ ମୋତେ ବହୁମତ ଦେଇକରି ନିଶ୍ଚିତ ଜିତେଇବେ। ଆଉ ସେ ଆଶା ଓ ଭରସା ରଖିଛି।